ତ ଆପଣମାନେ ଦେଖିପାରୁଥିବେ, ମୁଁ ଛତୁ ତରକାରୀ ପାଇଁ କଟାକଟି ସବୁ ଚାଲିଛି। ଏବେ ଆମେ ଗୋଟେ ପ୍ୟାନ୍ରେ କିଛି ତେଲ ଦେବା। ତେଲ ତାତି ଆସିଲେ ସେଥିରେ କିଛି ଜିରା ଦେବା। ତାପରେ ଏଠି ସବୁ ଟମାଟର, ପିଆଜ, ଲଙ୍କା, ରସୁଣ କଟା ହେଇଛି। ତାପରେ ତେଲ ତାତି ଆସିଲେ ସେଥିରେ କିଛି ପିଆଜ ଦେବା। ତାପରେ ପିଆଜ ଭଲସେ ଭାଜି ହେଲେ ତାପରେ ସେଥିରେ କିଛି ରସୁଣ ଦେବା। ତାପରେ ଲଙ୍କା ଦେବା। ତାପରେ ଟମାଟୋ ଦେବା। ତାପରେ ୟାକୁ ଟିକେ ଭଲସେ ଗୋଳେଇ ଦେବା। ଦେଖିପାରୁଥିବେ, ମୁଁ ଗୋଳଉଛି। ତାପରେ ଦେଖନ୍ତୁ, ଏଠି ପୁରା ଛତୁକୁ ପୁରା ପରିଷ୍କାର ଭାବରେ ଧୁଆ ହେଇକି ରଖା ହେଇଛି, ଦେଖିପାରୁଥିବେ। ଏବେ ଦେଖନ୍ତୁ, ଏବେ ଟିକେ ଟିକେ ହେଇ ଆସିଲାଣି ଆମର ପିଆଜ ଆଉ ଟମାଟୋ ସିଝି ଆସିଲାଣି ଟିକେ ଟିକେ। ତାପରେ ଦେଖିପାରୁଥିବେ ଛତୁକୁ। ତାପରେ ଏଇଠି ଆମର ପୁରା ପ୍ରସ୍ତୁତ ହେଇସାରିଲାଣି ପୁରା। ତାପରେ ସେଥିରେ କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେବା। ତାପରେ ଜିରା, ଟିକେ ଗରମ ମସଲା ତାପରେ ଦେଇକି ତାକୁ ଭଲସେ ଟିକେ ଗୋଳେଇ ଦେବା। ଦେଖିପାରୁଥିବେ, ମୁଁ ଏବେ ଗୋଳଉଛି। ଦେଖନ୍ତୁ, ଏବେ ପୁରା ହେଇ ଆସିଲାଣି ମସଲାଟା। ତାପରେ ସେଥିରେ ଛତୁକୁ ପକାଇବା। ଏବେ ଦେଖନ୍ତୁ, ମୁଁ ଛତୁକୁ ଏବେ ପକାଉଛି ଛତୁ। ତାପରେ ୟାକୁ ଟିକେ ଭଲ, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ୟାକୁ ଭଲସେ ଗୋଳେଇଦେବା। ଦେଖିପାରୁଥିବେ। ତ ଦେଖନ୍ତୁ, ଏବେ ଆମର ମସଲା ସହ ପୁରା ମିଶିଯାଇଛି ଛତୁ। ତାପରେ ୟାକୁ ଆମେ କଭର୍ ଦେଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ କଭର୍ ଦେଇଦେଲି। ଏବେ ଦେଖନ୍ତୁ, ପୁରା ଆମର ଛତୁ ତରକାରୀ ପୁରା ରେଡ଼ି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.